ଆରେ ଆରେ, ଅଳପେଇସା, ଝାଡୁଟା ମୋ ଉପରେ ଚଢେଇ ଦବୁ ନା କଣ?
ହଟିଯା, ହଟିଯା ବୁଢୀ, ନହେଲେ ତତେ ବି ଝାଡ଼ି ଦେବି କହୁଛି।
କଣ କହିଲୁ ରେ ବାଡି ଖିଆ? ମତେ ଝାଡିବୁ? ମୁଁ ତ ବାଇରୁ କଣ ଚୋରି କରିଛି ଯେ ମତେ ଝାଡିବୁ ରେ ବାଡି ଖିଆ?
ନାଇଁ ଭାଇ, ସେ ଗୋଟେ ଝିଅ, ତାକୁ କିଅଣ ଟିକେ କହିଦେଇଯିବା।
ଓ, ଅଳପେଇସାକୁ ଝିଅ ତାହେଲେ ଝାଡୁଦାର ବନେଇ ଦେଇଛି।
ହଁ ପା ଆଈ, ତାକୁ କିରା କହିଛି ଅଳିଆ ସଫା କର, ଆଉ ମୁଁ କରୁଛି ଜୋରସୋରରେ ସଫା।
ଏ ବାଡି ଖିଆ, ଝିଅ ଯଦି ତତେ ମେହାନ୍ତର ହବାକୁ କହିବ ତୁ ହବୁ? ତତେ କୁକୁର ହବାକୁ କହିଲେ ତୁ କୁକୁର ହବୁ କିରେ ବାଡି ଖିଆ?
ତୁ ବୁଝିପାରିବୁନି ଆଈ, ଇଏ ପରା ପ୍ରେମ।
ହଁ ରେ ବାଡି ଖିଆ, ଏ ବାଡି ପଡା କାମକୁ ତ ତମେ ପ୍ରେମ କହୁଛ। ଆଉ କାହା କଥାରେ ଝାଡୁଦାର ହବା, ରପାରପି ହବା?
ଆଲୋ ଆଇ, ତୁ ବି ସୁରଜଙ୍କ ମେଥଡ ଜାଣିଛୁ ନା କିଅଣ ବା?
ବୁଝିଲୁ କିରା, ହେରା ଘର୍ଷଣ ଶକ୍ତି ପରା। ଏ ଏ, ଚୁପ୍ କର। ମୁଁ ଝାଡୁଦାର ହେଲେ ହେବି, ଯାହା ସେ କହିବ ତା ପ୍ରେମ ପାଇଁ କରିବି।
କରିବୁ ତ? ସେ ଝିଅ ମତେ କହିକି ପଠେଇଛି ସେଇ ଝାଡୁ ବାଡିରେ ତୋ ପଛକୁ 5 ପାହାର ଦବା ପାଇଁ। ଦେ ଦେ, ଝାଡୁଟା ଦେଲୁ, ମୁଁ ବାଡେଇ ଦେଇକି ଯାଏ। ଦେ ରେ ଅଳପେଇସା।
ସତରେ ନା କଣ? ନେ ଆଇ ନେ, ତୁ ମତେ ମାର ପଛେ, ହେଲେ ମୋ ପ୍ରେମ ମତେ ଫେରେଇ ଦେ।
ଏକ, କେହି ଅଳିଆ ନୁହନ୍ତି। ଦୁଇ, ସମସ୍ତେ ନିଜ ଜାଗାରେ ଠିକ ଥାନ୍ତି। ତିନି, ସେମିତି ଅନ୍ଧ ପ୍ରେମ କରିବା କଥା ନୁହେଁ। ଯା।
ନାଇଁ ଲୋ ଆଇ, ଥାଉ ଲୋ ଥାଉ, ପ୍ରେମ କଣ ବୁଝିଗଲି ଲୋ ଆଇ। ଆଉ ମାରେନି, ଆଉ ମାରେନି ଲୋ ଆଇ, ମୁଁ ଝାଡୁଦାର ହେବିନି ଲୋ, ହେବିନି।
ନାଇଁ ରେ ବାଡି ଖିଆ, ଆଉ ଦିଟା ତ ଖାଇବାକୁ ପଡିବ। ଆଉ ତୁ ନ ଖାଇଲେ ତୋ ସାଙ୍ଗମାନେ ଖାଇବେ, ବୁଝିଲୁ?
ମଲା, ଆମେ କିଅଣ ପାଇଁ ଖାଇବୁ ବା?
ହେରା ମତେ କାଟିବ ଯେ।
ନେ ନେ ନେ, ମାଡ଼ ଖା, ଆଉ ଅନ୍ଧ ଭଳିଆ ପ୍ରେମରେ ପଡିକି ଝାଡୁଦାର ହେବା ବନ୍ଦ କରେ।
ମୁଁ ବୁଝିଗଲି, ଇଏ ହଉଛି ଅନ୍ଧ ପ୍ରେମ।
ଆମେ ଝାଡୁଦାର ହେବୁନି ବା।
ହେରା ଆଉ ମାରେନି ଲୋ, ଆମେ ବୁଝିଗଲୁ ପରା।
500 ଟଙ୍କା ଫୋନ ପେ କରିଦବ ନା?
ଆରେ ହଁ ମୋ ଧନ, ମୁଁ କରିଦଉଛି।
ହଉ ଧନ, ରହୁଛି। ପାର୍କରେ 4ଟା ବେଳେ ଦେଖାହେବା। ବାଏ।
ବାଏ। ଆରେ 4ଟା ବାଜିଲାଣି, ପାର୍କ ଯିବାକୁ ପଡ଼ିବ। ଘରେ ତ କେହି ନାହାନ୍ତି, ଯାଉଛି ପଇସା ଚୋରି କରିବି।
ଧନ, ମତେ ନା ଜୋରସେ ଭୋକ ଲାଗିଲାଣି।
ରୁହ, ମୁଁ ଆଇସ୍କ୍ରିମ ଆଣୁଛି।
ମୋ ଧନ କେତେ ଭଲ, ମତେ ବେଶୀ ଭୋକ ଲାଗୁଛି ବୋଲି ମୋ ପାଇଁ ଦୁଇଟା ଆଇସ୍କ୍ରିମ ଆଣିଛନ୍ତି।
ଆରେ ନାଇଁ ନାଇଁ, ମାନେ ଇଏ ମୋ ପାଇଁ ବି ଗୋଟେ ଆଣିଥିଲି, ଡାହାଣୀ ସବୁ ଖାଇଦେଲା।
ଜାଣିଛ ଧନ, ଲିଜାର ବୟଫ୍ରେଣ୍ଡ ତା ପାଇଁ ଗୋଟେ ଫୋନ ଆଣିଦେଇଛି ବୋଲି ସେ ବେଶୀ ଛଇ ଦେଖାଉଛି। ମୁଁ ବି ତାକୁ କହିଦେଇଛି, ମୋ ଧନ ବି ମୋ ପାଇଁ ଗୋଟେ ଫୋନ ଆଣିଦବ।
ଜାଣିଛ ଧନ, ମୁଁ ମୟୂର ହେଲେ ତମେ ମୋ ମୟୂରୀ, ମୁଁ ଶୁଆ ହେଲେ ତମେ ମୋ ଶାରୀ, ମୁଁ ଷଣ୍ଢ ହେଲେ ତମେ ମୋ।
ଥାଉ ଥାଉ, ଏକ୍ଜାମ୍ପଲ ଦବା ପାଇଁ ମଣିଷ ପାଉନ ଯେ ପଶୁପକ୍ଷୀଙ୍କର ଦଉଛ।
ହଉ ତେବେ, ତୁମେ ଅପରାଜିତା ହେଲେ ମୁଁ ଉତ୍ତମ ମହାନ୍ତି, ତମେ ମାମା ମିଶ୍ର ହେଲେ ମୁଁ ତମ ସିଦ୍ଧାନ୍ତ, ଆଉ ତମେ ବର୍ଷା ହେଲେ ମୁଁ ତମ, ସରି ସରି, ଏଇଟା ଭୁଲରେ କହିଦେଲି।
ହଉ ହଉ, ଡେରି ହେଲାଣି, ଚାଲ ଯିବା। ଧନ, ମୁଁ ତେବେ ଆସୁଛି।
ଗୋଟିଏ ମିନିଟ୍ ରୁହ, ତୁମ ପାଇଁ ପୁରା ସରପ୍ରାଇଜ ଅଛି। ଏଇ ନିଅ ତମ ମୋବାଇଲ।
ଆରେ ବାহ, ମୋବାଇଲ! Thank you ଧନ, I love you.
ହଉ ହଉ, ବେଶୀ ରାତି ହେଲାଣି, ତମେ ଏବେ ଯାଅ, ବାଏ। ମୋ ପଛରେ ତେବେ ଏଇ ଲୀଳା କରୁଛ?
କଣ ଏମିତି କହୁଛ? ଇଏ ମୋ ବୟଫ୍ରେଣ୍ଡ।
ଆଉ ମୁଁ କଣ ନାଥିଆ? ମୋ ସହିତ ଯୋଉ ପ୍ରେମ, ସେଇଟା କଣ ମିଛ?
ହଁ, ସବୁ ମିଛ।
ତାହେଲେ ଯୋଉ ଗିଫ୍ଟ ସବୁ ନଉଥିଲ ସେସବୁ କଣ?
ଓ, ତମର ଏଇ ମୋବାଇଲ କଥା କହୁଛ? ନିଅ ନିଅ ତମ ଫୋନ। ମୋ ଧନ ମତେ ଆଇଫୋନ ଦେଇଛନ୍ତି।
ଆଜିର ଝିଅଙ୍କୁ ବିଶ୍ୱାସ କରି ମୁଁ ଭୁଲ କରିଛି। ଏଥର କୁହ, ଟୁରୁ ଲଭ୍ କରିବ କି?
ବୋଇଲେ ମୋ ମାଣ୍ଡୁ ସେମିତି ନୁହେଁ ବା, ସେ ମତେ ବହୁତ ଭଲ ପାଇବା।
ହଉ, ଏବେ ଜଣା ପଡ଼ିବ। ତୋ ମାଣ୍ଡୁକୁ କଲ୍ କରି ଫୋନ ମତେ ଦେ।
ହ୍ୟାଲୋ ଧନ, କଣ ହେଲା?
ତୁମ ଧନର ଆକ୍ସିଡେଣ୍ଟ ହେଇଯାଇଛି, ତା ଅବସ୍ଥା ସିରିୟସ୍। ତମେ 50,000 ଟଙ୍କା ନେଇ ହସ୍ପିଟାଲ ପହଞ୍ଚ।
ହ୍ୟାଲୋ, ହ୍ୟାଲୋ, ତମେ କାହା କଥା କହୁଛ?
ଆରେ କଙ୍କଡ଼ା, ତମ ବୟଫ୍ରେଣ୍ଡ।
ହେଇଟି ସେ କଙ୍କଡ଼ା କିଏ ମୁଁ ଜାଣିନି। ସେ ମରୁ ବା ଗାତକୁ ଯାଉ, ମତେ ଆଉ କଲ୍ କରିବନି।
ହେରା କହୁଥିଲୁ ମୋ ମାଣ୍ଡୁ ସେମିତି ନୁହଁ, ଏବେ ଶୁଣିଲୁ ଯେ।
ହଁ ବା, ମୋର ବୁଦ୍ଧି ଏବେ ଘରକୁ ଆସିଲା ବା।
ଏବେ ବୁଝିଲ ତ, ପୁଅମାନେ ହେଲେ ଚୁଇଙ୍ଗମ୍, ଝିଅମାନେ ମିଠା ଥିବା ଯାଏଁ ଚୋବଉଥିବେ, ତାପରେ କାଢି ଫିଙ୍ଗିଦେବେ।
ବୋଇଲେ ସତ କହିଲୁ ବା, ଆଉ ଏ ଟୁରୁ ଲଭ କରିବିନି କି ନାମ ନେବିନି ବା।
ଆରେ କଣ ହେଇଛି ବେ, କୁକୁର ଭଳିଆ ଦୌଡୁଛ?
ବୋଇଲେ ବଡ଼ ଶୁଭ ଖବର ବା, ଆମେ ମୋନାଲିସା ପାଖକୁ ଯାଇଥିଲୁ।
ହେରା ସେ କହିଲା ତତେ ଭଲ ପାଏ, ଆଉ ତା ପାଖକୁ ତତେ ନେବା ପାଇଁ ଆମକୁ କହିଲା ମ। ମୁଁ କହୁଥିଲି ନା ସେ ମୋର। ଚାଲ ଯିବା।
ସମସ୍ତେ ଘର ଭିତରକୁ ଆସ।
ଦେଖିଲ, ମୋ ଧନ ମୁଁ ଆସିବା ଜାଣିପାରିଲା। ମୋନା ଡାର୍ଲିଂ, ଏ କଣ ତମ ଘର ଏମିତି ଭୂତ ଆଡ୍ଡା ଭଳିଆ ହେଇଛି? ମତେ ତ ଡର ଲାଗିଲାଣି।
ଏଇଟା ଭୂତ ଆଡ୍ଡା ନୁହେଁ, ମୁଁ ବି ଭୂତ। ମୁଁ କଣ ସୁନ୍ଦରୀ ନୁହେଁ? ଧନ ଆସ, ଆସ ଧନ, ମତେ ଗେହ୍ଲା କରିବ। ଆଜି ତମମାନଙ୍କୁ ମୁଁ ଖାଇବି।
ଏ ମୋ ପାଖକୁ ଆସନି କହୁଛି, ଆମକୁ ଯିବାକୁ ଦେ। ଚାଲ ଚାଲ, ଏଠୁ ଜଲ୍ଦି ପଳେଇବା। ଭାଇ, ପେଟ୍ରୋଲ ଦେଲ।
କେତେ ଦେବି?
500 ଟଙ୍କାର ଦେଇଦିଅ। ଆରେ ଏ କଣ କରୁଛ? ବ୍ୟସ୍ତ ହୁଅନି, ଆରାମସେ ଦିଅ।
ହଁ, ଦଉଛି।
ଆରେ ଇଏ କଣ, ବାକି ଅଛି ବନ୍ଦ କରି କାଢି ନଉଛ?
ହେଇ ଦେଖ, ହେଇଗଲା।
ଲାଗୁଛି ତମେ ପେଟ୍ରୋଲ ଦବା ଜାଣିନାହ।
କଣ ହେଲା? ତମେ ମତେ ପେଟ୍ରୋଲ ଦବା ଶିଖଉଛ? ତମ ଭଳି ହଜାର ହଜାର ଲୋକଙ୍କୁ ମୁଁ ଡେଲି ପେଟ୍ରୋଲ ଦଉଛି, ବୁଝିଲ?
ଆରେ ତମ ରୀତିଗତି କିଛି ଭଲ ଲାଗୁନି, ତମେ ମାରିବା ଧନ୍ଦା ଚଲେଇଛ।
କଣ ମାରୁଛି? ହେଇଟି ତମର ଯଦି ଏତେ ସନ୍ଦେହ, ବାଇକ୍ କାହିଁକି ଚଲଉଛ? ସାଇକେଲ ଚଲାଅ।
କଣ ହେଲା, ବହୁତ ବଡ଼ି ବଡ଼ି କଥା କହୁଛୁ, ଦେଖିବୁ ଏବେ।
ଆରେ ପାଟି କାହିଁ କରୁଛ? ପଇସା ଦିଅ, ଚାଲ।
ଶୁଣ, ଖାଲି ମୋ ଧନ ଥିଲା ବୋଲି ଆଜି ପାର ପାଇଗଲୁ, ନହେଲେ ଚିହ୍ନିଥାନ୍ତୁ ପୁଅ ମୁଁ କିଏ।
ହଁ, ଯାଅ।
ଇଏ କଣ, ଟିକେ ପେଟ୍ରୋଲ ପାଇଁ ଏମିତି ଝଗଡ଼ା କରୁଛ?
ବୁଝିଲ ଧନ, ପେଟ୍ରୋଲ ପରା ଏବେ ସେଞ୍ଚୁରୀ ବାଡ଼େଇଲାଣି, ସେଇଥିରେ ସେ ପିଲା ପୁଣି ଜାଲିଆତି କରିବ, ରାଗିବିନି ନା?
ତମେ ତ ପେଟ୍ରୋଲ ଟାଙ୍କି ପିଲା ସାଙ୍ଗରେ ଏମିତି ଝଗଡ଼ା କରୁଥିଲ ଯେମିତି ପେଟ୍ରୋଲ ନୁହେଁ ସୁନା କିଣୁଛ।
ଆରେ ସୁନା ନୁହଁ ଆଉ କଣ? ପେଟ୍ରୋଲ ଡିଜେଲ ଯେମିତି ରେଟ୍ ବଢୁଛି, ଦିନେ ସୁନା ରେଟ୍କୁ ବି ଟପିଯିବ।
ଛାଡ଼ ସେ କଥା, ତମେ କହିଲ ମତେ କେତେ ଭଲ ପାଅ।
ବାଇକ୍ ପେଟ୍ରୋଲ ବିନା ଯେମିତି ଚାଲି ପାରିବନି, ମୁଁ ତୁମ ବିନା ସେମିତି ବଞ୍ଚି ପାରିବିନି।
ମୋର ଯଦି କିଛି ହେଇଯାଏ ତେବେ?
ତେବେ ତ ମୁଁ ପାଗଳ ହେଇଯିବି।
ମୁଁ ମରିଗଲେ ତମେ କଣ ଆଉ କୋଉ ଝିଅକୁ ବାହା ହବନି?
ମୁଁ ପାଗଳ ହେଇଯିବା ପରେ କଣ କରିବି ଏବେ କେମିତି କହିବି ଯେ?
ତମେ ନା ଭାରି ଦୁଷ୍ଟ।
ବୋଇଲେ ଠିକ ଅଛି ବା, ଆଉ ତୁ ମଦ ନ ପିଇଲୁ ନାହିଁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେ, ଏଇନେ।
ଏବେ କୋଲ୍ଡ ଡ୍ରିଙ୍କସଟା କଣ ଏମିତି ଲାଗୁଛି? କିଛି ମିକ୍ସ କରିନା ତ?
ବୋଇଲେ ନାହିଁ ବା, ଆଉ ତୋ ସାମ୍ନାରେ ତ ଆମେ ଦେଲୁ ଆଉ।
ହଉ ଦେ, ସେ କୋଲ୍ଡ ଡ୍ରିଙ୍କସ୍ ବୋଟଲଟା ଦେଲୁ, ମୁଁ ପିଇଦିଏ। ହଉ ସାଙ୍ଗମାନେ, ତମେମାନେ ପିଆ ପିଇ କର, ମୁଁ ଏବେ ଆସୁଛି।
ହରା, ମୁଁ ତୋ ସାଥିରେ ଯିବି କି?
ନାଇଁ, ତମେମାନେ ଏନ୍ଜୟ କର, ମୁଁ ଏକା ଚାଲିଯିବି।
ବୋଇଲେ ଯା ବା ଯା।
କିଛି ସମୟ ପରେ ଜାଣିପାରିବୁ ଆଉ ତୁ କିଅଣ ପିଇଛୁ। ବୋଲେ ଗାଲୁଆ ମଦ ପିଇବାକୁ ରାଜି ହବନି ବା। ଗୋଟେ କାମ କର, କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇ ରଖିଦିଅ।
ରାମ ପ୍ଲାନ୍ଟା କାମରେ ଆସିଲା ମ। ଏବେ ପୁଅ ଅଖା ଦଉଥିବ ଆଉ ନାମ ନଉଥିବ ମ। ଆଜି ଆକାଶେ କି ରଙ୍ଗ ଲାଗିଲା, ମତେ ଦିଶେ ସବୁ ରଙ୍ଗିଲା ରଙ୍ଗିଲା। ଆବେ କିଏ ବେ ମଝି ବାଟରେ କିଏ ଶୋଇଯିବେ? ଆବେ କିଏ? ଆବେ ଏଇଟା ବୋଦାଟା ନା ଷଣ୍ଢଟା ବେ? ଲାଗୁଛି ଏଇଟା ବୋଦାଟେ, ଖାଇ ଖାଇ ଏମିତି ମୋଟା ହେଇଯାଇଛି। ନା ନା, ଏଇଟା ଷଣ୍ଢଟେ, ଖାଇବାକୁ ନ ପାଇ ଏମିତି ଦୁର୍ବଳ ହେଇଯାଇଛି। Now I am in confusion. What is this? ନାଇଁ ନାଇଁ, ଏତେ କଥା ନାଇଁ, ତାକୁ ପଚାରିଦେଲେ ଜଣା ପଡ଼ିବ ସିଏ କିଏ। ଆବେ who are you? ତୁ କିଏ ବେ? You are a ଷଣ୍ଢ or a ବୋଦା? Tell me. ଆବେ କହୁନୁ କାହିଁକି? କହ, ତୁ ବୋଦା ନା ଷଣ୍ଢ କହ। ଆବେ ମୁଁ ତତେ କ'ଣ ପଚାରୁଛି, ତୁ କ'ଣ ମୋ କଥା ଖାତିର କରୁନୁ ବେ? ମୋତେ ଦେଖି ତତେ ଡର ଲାଗୁନି କି? କହ ବେ, ତୁ କିଏ? ଓକେ, ତତେ ଅପସନ୍ ଦଉଛି, କହ ତୁ ଆଉ ମୋ ଭିତରେ ଷଣ୍ଢ କିଏ? Tell me who is the ଷଣ୍ଢ between you and me? ଆବେ କ'ଣ ହେଲା? ତୁ ଷଣ୍ଢ, ତା ପୁଣି ମୋତେ ହିନ୍ଦୀରେ କହୁଛୁ? କ'ଣ ତୁ ଭାବୁଛୁ ମୋତେ ହିନ୍ଦୀ नहीं आता? ମୋତେ ହିନ୍ଦୀ आता, मैं भी ସୁରଟ गया था। ଆବେ ଶୁଣ, ତୁ ମହାଦେବଙ୍କ ଷଣ୍ଢ ହେଲେ ମୁଁ ବି ମୋ ବାପାଙ୍କ ଷଣ୍ଢ, ବୁଝିଲୁ? ତୁ ମୋତେ ହଇରାଣ କରିଛୁ ମାନେ ମୁଁ ତତେ ଆଜି ଛାଡ଼ିବିନି। ଆଜି ଗୋଟେ ଲଢ଼େଇ ହେଇଯାଉ, ତାପରେ ଜଣା ପଡ଼ିବ କିଏ ଅସଲି ଷଣ୍ଢ। ହେଲା?
ଗୋଟେ କଥା କାନ ଖୋଲିକିରି ଶୁଣାର, ତୋର ଇଚ୍ଛା ଥାଉ କି ନଥାଉ, ତୋ ବାହାଘର ସେଇଠି ହିଁ ହବ, ଉର୍ମି ପ୍ରଧାନ ସହିତ।
ଗାଲୁ ବାପା, ତୁମେ ଏଠି ଟିଭି ଦେଖୁଛ? ଆଜି ଅଫିସ ଯିବନି କି?
ନାଇଁ ନାଇଁ, ମୁଁ ଆଜି କ'ଣ ଆଉ କେବେ ଅଫିସ ଯିବିନି।
ଅଫିସ ଯିବନି ଆଉ କଣ ଘରେ ବସି ଚୋପା ଛଡେଇବ?
ଘରେ ବସି ବସି ସିରିଏଲ ଦେଖିବି।
ତୁମେ ଯଦି ଘରେ ବସି ସିରିଏଲ ଦେଖିବ ତେବେ ଘରେ ଚଳିବ କେମିତି?
ଚାକିରିରୁ ଅବସର ନେଲା ପରେ ଯୋଉ ପେନସନ ମିଳିବ ସେଇଥିରେ ଚଳିଯିବା ଆଉ।
କିରେ ଗାଲୁ, ତୁ କଣ କୁଆଡେ ଆଜି ଯାଉନୁ? ଦିନ ଯାକ ଘରେ ଅଛୁ?
ମୁଁ ଆଉ କୁଆଡ଼େ ଯିବିନି ଲୋ ବୋଉ, ଏ ସିରିଏଲ ମତେ ବହୁତ ଭଲ ଲାଗୁଛି। ଏବେ ଘରେ ବସି ବସି ସିରିଏଲ ଦେଖିବି।
ମୁଁ କହୁଥିଲି ନା ସିରିଏଲ ବହୁତ ଭଲ, ବଢିଆ ହେଲା। ଏବେ ଆମେ ତିନି ଜଣ ମିଶି ସିରିଏଲ ଦେଖିବା। ତୁଳସୀକୁ ଚନ୍ଦନ ଘରକୁ ନେଇ ଆସିଲା, ବଢିଆ ହେଲା। ଏବେ ତା ମା କଣ କରିବ ଦେଖି।
ହଁ, ଏବେ ବଢିଆ ମଜା ହବ।
ଓଏ, ତୁ କଣ ଭାବିକି ହସୁଛୁ ମୁଁ ଜାଣିଛି। ଶୁଣ ଗାଲୁ, ଖବରଦାର, ତୁ ଯଦି ଏମିତି ଭଲ ପାଇ କାହାକୁ ନେଇ ଆସିବୁ ନା, ତେବେ ମତେ ଚିହ୍ନିବୁ।
ଆରେ ସେପଟେ ଘରେ କ'ଣ ଗୋଟେ ଶବ୍ଦ ହଉଛି, ଯାଇକି ଟିକେ ଦେଖି ଆସିଲ।
ଏବେ ବଢିଆ ସିନ୍ଟା ଚାଲିଛି, ମୁଁ ଯାଇପାରିବିନି। ଗାଲୁଆ, ଯାଇକି ଦେଖିଲୁ।
ନାଇଁ ନାଇଁ, ମୁଁ ଯାଇପାରିବିନି। ବାପା ତମେ ଯାଉନା। ଛାଡ଼ ଛାଡ଼, କାହାର ଯିବା ଦରକାର ନାହିଁ, ସମସ୍ତେ ଟିଭି ଦେଖ।
ମୋ ସଂସାର ଭାସିଗଲା ଲୋ, ମୁଁ ଦାଣ୍ଡର ଭିକାରୀ ହେଇଗଲି ଲୋ। ମୋ ଘରେ କିଏ କଳା କନା ବୁଲେଇ ଦେଲା ଲୋ, ମୁଁ କଣ କରିବି?
ଗାଲୁ ବୋଉ, ଏମିତି କାନ୍ଦୁଛ କାହିଁକି? କ'ଣ ହେଲା?
ଆମ ଘରେ କିଏ କାଲି ରାତିରେ କଳା କନା ବୁଲେଇ ଦେଇଛି, ସବୁ ସରିଗଲା ଲୋ, କିଏ ସବୁ ନେଇଯାଇଛି।
ବୋଉ, କ'ଣ ଖାଲି କାନ୍ଦୁଛୁ? କଳା କନା ବୁଲେଇ ଦେଲା, ସବୁ ସରିଗଲା, କ'ଣ ହେଇଛି କହୁନୁ?
କାଲି ରାତିରେ ଆମ ଘରେ ଚୋର ପଶିଥିଲା, ମୋ ଗହଣା ସବୁ ନେଇଯାଇଛି।
କାଲି ରାତିରେ ଆମେ ସିରିଏଲ ଦେଖିଲା ବେଳେ ଯୋଉ ଶବ୍ଦ ହେଇଥିଲା, ସେତିକି ବେଳେ ବୋଧେ ଚୋର ପଶିଥିଲା।
ହଁ, ଲାଗୁଛି ସେତିକି ବେଳେ ଚୋର ପଶିଥିଲା। ତମେ ମତେ ଯାଇ ଦେଖିବା ପାଇଁ କହିଥିଲ, ମୁଁ ପୋଡା ମୁଇଁ କାହିଁକି ଦେଖିବା ପାଇଁ ଆସିଲିନି?
ଆମେ ଆମ ପରିବାର ସାରା ସମସ୍ତେ ସିରିଏଲ ଦେଖାରେ ବ୍ୟସ୍ତ ରହିଲେ। ଚୋର ଆରାମରେ ସେପଟେ ତା କାମ କରି ଚାଲିଗଲା। ସବୁ ଏ ସିରିଏଲ ଦେଖେ ନିଶା ପାଇଁ ହିଁ ହେଇଛି।
ହଁ ଗାଲୁଆ, ତୁ ଠିକ କହିଛୁ, ଏ ସିରିଏଲ ଦେଖିବା ପାଇଁ ହିଁ ସବୁ ହେଲା।
ତାହେଲେ ବୋଉ, ଆଜିଠୁ ସିରିଏଲ ଦେଖା ବନ୍ଦ ତ?
ବନ୍ଦ ତ କରିବି, କିନ୍ତୁ ଏ ସିରିଏଲ ଦେଖା ନୁହଁ।
ଆଉ ତେବେ କଣ?
ଏବେ ସିରିଏଲ ଦେଖିବାକୁ ବସିବା ପୂର୍ବରୁ ଘରର ସବୁ କବାଟ ଝରକା ବନ୍ଦ କରି ତାଲା ପକେଇଦେବି।
ଗାଲୁଆଟା ଶୋଇପଡ଼ିଲାଣି ନିଦରେ। ଛାଡ଼, କାଲି ସକାଳେ ତା ସହ କଥା ହେବା।
ଆରେ, ଏମିତି ରୁମ ରୁମ କଣ ଲାଗୁଛି ଯେ? ଏଇଟା କଣଟା ବେ? ଭାଲୁ, ଭାଲୁ, ବାଲ, ଭାଲୁ, ଭାଲୁ!
ଆରେ ହେ, ମୋ ଦେହ ସାରା କଣ ଏତେ ବାଳ? ମୁଁ ଏମିତି ଭାଲୁ ଭଳିଆ କେମିତି ହେଇଗଲି?
ବାପା, ବ୍ୟସ୍ତ ହୁଅନି। ତମେ ମନେ ପକେଇଲ, ଇଆଡୁ ସିଆଡୁ କଣ କିଛି ଖାଇ ଦେଇଛ କି, ଯୋଉଟା ରିଆକ୍ସନ ହେଇଯାଇଛି?
ନା ନା, ଇଆଡୁ ସିଆଡୁ ତ କିଛି ଖାଇନି। ଘରେ ଯାହା ତ ବୋଉ ରାନ୍ଧିଥିଲା ସେଇଆକୁ ହିଁ ତ ଖାଇଛି।
ଆଚ୍ଛା, ତାହେଲେ କିଛି ଖାଇନ ନା? ତାହେଲେ କିଛି ଲଗେଇଥିଲ କି?
କିଛି ବି ଲଗେଇନି ତ। ହଁ, ହେଲେ ଆଜି ଗାଧୁଆ ବେଳେ ନଡ଼ିଆ ତେଲ ସରିଯାଇଥିଲା ବୋଲି ତୋ ବୋଉ ମୋତେ ଗୋଟେ ନୂଆ ବାସନା ତେଲ ଦେଇଥିଲା ଲଗେଇବାକୁ।
ବୋଉ, ତୋ ବାପାଙ୍କୁ କି ବାସ୍ନା ତେଲ ଦେଇଥିଲୁ କି?
ଆରେ ପୁଅ, ତୁ ଯୋଉ ବାସ୍ନା ତେଲ ସହରରୁ ଆଣି ରଖିଥିଲୁ, ନଡିଆ ତେଲ ନ ପାଇବାରୁ ତୋ ବାପାଙ୍କୁ ମୁଁ ସେଇଟା ଲଗେଇବାକୁ ଦେଇ ଦେଇଥିଲି।
ଆଲୋ ବୋଉ, ତୁ ଇଏ କଣ କଲୁ? ପାଣି କଖାରୁକୁ ଅଙ୍ଗୁରୁ ଭାବି ସବୁ ସାରିଦେଲୁ। ଆରେ, ସେଇଟା ପରା ମ୍ୟାଜିକ ଅଏଲ, ମୁଣ୍ଡରେ ଲଗେଇଲେ ବାଳ ଉଠିବ। ବାପା ଦେହ ସାରା ମାଖି ଦେଇଛନ୍ତି, ତେଣୁ ସେ ଭାଲୁ ହେଇଯାଇଛନ୍ତି।
ତାହେଲେ ଏବେ ମୁଁ କଣ କରିବି?
କଣ ଆଉ କରିବ, ଗାଁ ସାରା ଏମିତି ଭାଲୁ ହେଇକି ବୁଲିବ ଆଉ।